ଶୃଙ୍ଖଳିତ ରଥଯାତ୍ରା ଆୟୋଜନ ନେଇ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ରଥଯାତ୍ରା ଦିନ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସହିତ ରାଷ୍ଟ୍ରପତିଙ୍କ ଗସ୍ତ ଥିବାରୁ ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯିବ। ଆଜି ଡିଜିପିଙ୍କ ଅଧ୍ୟକ୍ଷତାରେ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ବିରଳ ରଥଯାତ୍ରା ହେବାକୁ ଯାଉଛି। ତେବେ ପୋଲିସ ବିଭାଗ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ପ୍ରବଳ ଭକ୍ତଙ୍କର ସମାଗମ ହେବ। ତେଣୁ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ଏବଂ ସୁରୁଖୁରୁରେ ଶେଷ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ। ରଥଯାତ୍ରାରେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ବ୍ଲାଙ୍କେଟ୍ ସିକ୍ୟୁରିଟି ମଧ୍ୟ ରହିବ। ରଥଯାତ୍ରାରେ ରାଷ୍ଟ୍ରପତିଙ୍କ ଗସ୍ତ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଭିଆଇପି ଏବଂ ଭିଭିଆଇପିମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 180 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ, 4 ଅତିରିକ୍ତ ଡିଜି ରହିବେ, 6 ଜଣ ଆଇଜି ଏବଂ ଡିଆଇଜି ର୍ୟାଙ୍କର ଅଫିସର ରହିବେ, 19 ଜଣ କମାଣ୍ଡାଣ୍ଟ ଏବଂ ଏସ୍ପି ର୍ୟାଙ୍କର ଅଫିସର ରହିବେ, 33 ଅତିରିକ୍ତ ଏସ୍ପି, ଡେପୁଟି କମାଣ୍ଡାଣ୍ଟଙ୍କ ସହିତ 130 ଜଣ ଇନ୍ସପେକ୍ଟର ମୁତୟନ ହେବେ। ଡ୍ରୋନ୍ ସାହାଯ୍ୟରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡିଜିପି। ସେହିପରି 3 ପ୍ଲାଟୁନ୍ ସୁଇଫ୍ଟ ଆକ୍ସନ୍ ଫୋର୍ସ ମଧ୍ୟ ମୁତୟନ ହେବେ। ରଥଯାତ୍ରା ଏବଂ ପରଦିନ 2 ଦିନ ଧରି ଏ ସୁରକ୍ଷା ବ୍ୟବସ୍ଥା ରହିବ। ତେବେ ମହାପ୍ରଭୁଙ୍କ ପହଣ୍ଡି, ରଥଟଣା, ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା, ଭିଭିଆଇପିଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ଦୟାଲ ଗଙ୍ଗୱାର, କନୋର ବିଶାଲ ସିଂଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଇ ଯେଉଁ ରଥଯାତ୍ରା ପାଇଁ ଏଥର ଆମର ସମୁଦାୟ 4 ଜଣ ଏଡିସନାଲ ଡିଜି, ଆଇଜି ଏବଂ ଡିଆଇଜି ର୍ୟାଙ୍କର 6 ଜଣ ଅଫିସର, କମାଣ୍ଡାଣ୍ଟ ଏବଂ ଏସ୍ପି ର୍ୟାଙ୍କର 19 ଜଣ ଅଫିସର, ଏଡିସନାଲ ଏସ୍ପି ଏବଂ ଡେପୁଟି କମାଣ୍ଡାଣ୍ଟ ଲେଭେଲର 33 ଜଣ ଅଫିସର, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଡିଏସ୍ପି ର୍ୟାଙ୍କର 75 ଜଣ ଅଫିସର, ଇନ୍ସପେକ୍ଟର 130 ଜଣ ଏବଂ ସବ୍ ଇନ୍ସପେକ୍ଟର ଏଏସ୍ଆଇ ର୍ୟାଙ୍କର 675 ଜଣ ରହିବେ। ଫୋର୍ସ ସମୁଦାୟ 180 ପ୍ଲାଟୁନ୍ ପାଖାପାଖି ଫୋର୍ସ ଲାଗିବ। ଆମର ଯେଉଁ ସ୍ପେଶାଲ ଷ୍ଟ୍ରାଇକିଂ ୟୁନିଟ୍ ଅଛି, ଓଡ଼ିଶା ସୁଇଫ୍ଟ ଆକ୍ସନ୍ ଫୋର୍ସ ଅଛି, ତାର 3 ପ୍ଲାଟୁନ୍ ଲାଗିବେ। ଏଥର ଭାରତର ମହାମହିମ ରାଷ୍ଟ୍ରପତି ରଥଯାତ୍ରା ଦେଖିବେ। ତେଣୁ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଆବଶ୍ୟକୀୟ ସୁରକ୍ଷା ବନ୍ଦୋବସ୍ତ ବି ଆମେ କରିଛୁ। ତା ସହିତ ଅନ୍ୟାନ୍ୟ ଭିଆଇପି ଆସିବେ, ତେଣୁ ଭିଆଇପି ଆରେଞ୍ଜମେଣ୍ଟର ଗୋଟେ ସେପାରେଟ୍ ଆରେଞ୍ଜମେଣ୍ଟ ଆମର ରହିଛି ଏବଂ ତା ପାଇଁ ଆମର ଅଧିକା ଫୋର୍ସ ଆଉ ଅଫିସର ଡିପ୍ଲୟମେଣ୍ଟ ରହିବ। ଟ୍ରାଫିକ୍ ରେଗୁଲେସନ୍ ରହିବ, ବିଭିନ୍ନ ଜାଗାରେ ପାର୍କିଂର ବନ୍ଦୋବସ୍ତ କରାଯିବ। ଡ୍ରୋନ୍ ସାହାଯ୍ୟରେ ଟ୍ରାଫିକ୍ର କଞ୍ଜେସନ୍ କେଉଁ ଜାଗାରେ ଅଛି ତାକୁ ଆମେ ମନିଟର କରିବୁ।